ଖଲିକୋଟ ସହରରେ ଅବାଧ ଗୋରୁ ଗାଈମାନଙ୍କ ବିଚରଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 30 ନମ୍ବର ରାଜ୍ୟ ରାଜପଥ ଖଲିକୋଟ ସହର ଦେଇ ଯାଇଥିବା ବେଳେ ଏହି ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରିଥାନ୍ତି। ଏହି ରାସ୍ତାରେ ଗାଈ ଗୋରୁ ଅବାଧରେ ବୁଲୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ଓ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ିବାର ନଜିର ରହିଛି। ତେବେ ଏହି କ୍ରମରେ ଗତକାଲି ରାଜପ୍ରସାଦ ପାଖରେ ଥିବା ଏକ ନଳା ଭିତରେ କୌଣସି କାରଣବଶତଃ ଏକ ଷଣ୍ଢ ପଡ଼ିଯାଇଥିବା ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀମାନେ ତତ୍ପରତା ଦେଖାଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ନଳାର କଂକ୍ରିଟ ପ୍ଲେଟକୁ କାଟି ପ୍ରାୟ 2ରୁ 3 ଘଣ୍ଟାର ପରିଶ୍ରମ ବଳରେ ଉକ୍ତ ଷଣ୍ଢକୁ 6 ଫୁଟ ଗଭୀର ନଳାରୁ ଉଦ୍ଧାର କରିଥିଲେ। ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଖଲିକୋଟ ସହରରେ ଅବାଧ ଗୋରୁ ଗାଈମାନଙ୍କ ବିଚରଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 30 ନମ୍ବର ରାଜ୍ୟ ରାଜପଥ ଖଲିକୋଟ ସହର ଦେଇ ଯାଇଥିବା ବେଳେ ଏହି ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରିଥାନ୍ତି। ଏହି ରାସ୍ତାରେ ଗାଈ ଗୋରୁ ଅବାଧରେ ବୁଲୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ଓ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ିବାର ନଜିର ରହିଛି। ତେବେ ଏହି କ୍ରମରେ ଗତକାଲି ରାଜପ୍ରସାଦ ପାଖରେ ଥିବା ଏକ ନଳା ଭିତରେ କୌଣସି କାରଣବଶତଃ ଏକ ଷଣ୍ଢ ପଡ଼ିଯାଇଥିବା ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଖବର ପାଇ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀମାନେ ତତ୍ପରତା ଦେଖାଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ନଳାର କଂକ୍ରିଟ ପ୍ଲେଟକୁ କାଟି ପ୍ରାୟ 2ରୁ 3 ଘଣ୍ଟାର ପରିଶ୍ରମ ବଳରେ ଉକ୍ତ ଷଣ୍ଢକୁ 6 ଫୁଟ ଗଭୀର ନଳାରୁ ଉଦ୍ଧାର କରିଥିଲେ। ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।